ଛତ୍ରପୁରଠାରେ ଜିଲ୍ଲାସ୍ତରୀୟ 77ତମ ସ୍ୱାଧୀନତା ଦିବସ ସମାରୋହ। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ପୋଲିସ ପଡ଼ିଆଠାରେ ଜିଲ୍ଲାସ୍ତରୀୟ 77ତମ ସ୍ୱାଧୀନତା ଦିବସ ସମାରୋହ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ପଞ୍ଚାୟତରାଜ ଓ ପାନୀୟ ଜଳ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହାପରେ ନିଜର ବକ୍ତବ୍ୟ ରଖିଥିଲେ ମନ୍ତ୍ରୀ ପ୍ରଦୀପ ଅମାତ। ସ୍ୱାଧୀନତା ସଂଗ୍ରାମୀଙ୍କୁ ନିଜର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ପ୍ରଦାନ ପୂର୍ବକ କିଭଳି ଭାବେ ନିଜର ଜୀବନକୁ ବୀରମାନେ ନିଜ ଦେଶ ପାଇଁ ଜୀବନକୁ ବଳିଦାନ ଦେଇଥିଲେ, ତାଙ୍କର ଆଦର୍ଶକୁ ସମସ୍ତେ ପାଳନ କରିବା ଆବଶ୍ୟକ ବୋଲି କହିଥିଲେ। ଭାରତ ନିଜର ସ୍ୱାଧୀନତା ପାଇବା କ୍ଷେତ୍ରରେ ଅନେକ ଓଡ଼ିଶା ଓ ଗଞ୍ଜାମର ବୀର ମଧ୍ୟ ରହିଛନ୍ତି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୂରଦୃଷ୍ଟି ଓ 5ଟି ଜରିଆରେ ଗଞ୍ଜାମର ବିଭିନ୍ନ କ୍ଷେତ୍ରରେ ଉନ୍ନତି ହୋଇଛି, ଆଉ ଏହି ଉନ୍ନତି ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି କହିଥିଲେ ମନ୍ତ୍ରୀ। ମନ୍ତ୍ରୀ ପ୍ରଦୀପ ଅମାତଙ୍କ ସହ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଗଞ୍ଜାମ ଏସ୍ପି ଜଗମୋହନ ମୀନା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ଛତ୍ରପୁର ବିଧାୟକ ସୁବାସ ବେହେରାଙ୍କ ସମେତ ବହୁ ମାନ୍ୟଗଣ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ଏହି ପ୍ୟାରେଡ୍ରେ 32 ଦଳ ସମେତ ଦୁଇଟି ପିଟି ଡିସ୍ପ୍ଲେ ଭାଗ ନେଇଥିଲେ। ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ସେମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଅଗଷ୍ଟ ମାସ 15 ତାରିଖ ପବିତ୍ର ସ୍ୱାଧୀନତା ଦିବସ ଆମ ଦେଶ ଓ ଜାତି ପାଇଁ ଗର୍ବ ଓ ଗୌରବର ଦିନ। ସୃଷ୍ଟି କରିବାରେ ଏହା ସାହାଯ୍ୟ କରିବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 75ଟି ବ୍ଲକ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 45ଟି ବ୍ଲକରେ ଏହି ପାର୍କ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ ସଂଗ୍ରାମୀକୁ ଆତ୍ମବିସର୍ଜନ କରିବାକୁ ପଡ଼ିଛି। ଯେଉଁ ମହାନ ଦେଶଭକ୍ତମାନେ ଜାତୀୟ ସଂଗ୍ରାମରେ ସାମିଲ ହୋଇ ନିଜ ଜୀବନକୁ ତିଳ ତିଳ କରି ଦେଶ ଓ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରି ଯାଇଛନ୍ତି, ସେହି ମହାମନୀଷୀ 8717 କାର୍ଯ୍ୟରତ ସାମ୍ବାଦିକ ଓ ତାଙ୍କ ପରିବାର ଉପକୃତ ହେବେ। ଗଞ୍ଜାମ ଜିଲ୍ଲାର ଶତାଧିକ
ସେବା କ୍ଷେତ୍ରରେ ବିଜୟୀ। ପ୍ରଳୟଙ୍କାରୀ ସୁନାମି ହେଉ, ମହାବାତ୍ୟା ହେଉ, ଭୂମିକମ୍ପ ହେଉ, ଏମାନେ ଭୂମିକମ୍ପ ବା ମରୁଡ଼ି ହେଉ, ସବୁଥିରେ ଆମେ ସାମ୍ନା କରିବୁ, ସେବା ଯୋଗାଇ ଦେବୁ, ସବୁ କ୍ଷେତ୍ରରେ ଆମେ ବିଜୟ ହାସଲ କରିବୁ। ସେଇ
ଗଞ୍ଜାମରୁ କ୍ଷୀରୋଚନ୍ଦ୍ର ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।